ଶିଶୁ ମହୋତ୍ସବ ସର୍ଗି ଫୁଲରେ ଦୁଲୁକିଲା ମଞ୍ଚ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସର୍ଗି ଫୁଲ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରତିଯୋଗିତା ସହିତ ନାଚଗୀତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ 22ଟି ସ୍କୁଲର 300 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଆଉ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତିମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବ୍ଲକ ସ୍ତରରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ।
ସର୍ଗି ଫୁଲ ହେଉଛି, ମୁଁ ଏ ଉତ୍ସବର ଯୋଗ ଦେବା ଆସିଛି ଫାଷ୍ଟ ସେକେଣ୍ଡ ହେବା ପାଇଁ। ଗୁଡ଼ାକ ମାନେ ଯେତିକି ଚାହୁଁଛି ଫାଷ୍ଟ ହେବା ପାଇଁ, ହେଲେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଇପାରିବି।
ସର୍ଗିଫୁଲ ଦିନରେ ଷ୍ଟେଜ୍ ମାନେ ନାଚିବା ପାଇଁ ବହୁତ ଇଚ୍ଛା ଆଉ ବହୁତ ବି ଭଲ ଲାଗୁଛି ଆମମାନଙ୍କୁ। ଏଠି ସମସ୍ତେ ଆସିଛୁ ଆମ ସ୍କୁଲ ତରଫରୁ 6 ଜଣ।
ଆମର ଏଠାରେ ଅନୁଷ୍ଠିତ ଯେଉଁ ମହୋତ୍ସବ ହେଉଛି ସର୍ଗିଫୁଲ, ଏଟା ଆମର 22ଟା ସ୍କୁଲର ପ୍ରତିଯୋଗିତା ମାନେ ଆସିଛନ୍ତି। ଏମାନଙ୍କ ମଧ୍ୟରୁ ଯେଉଁମାନେ ସିଲେକ୍ସନ୍ ହେବେ ପ୍ରଥମ, ଦ୍ୱିତୀୟ, ସେମାନେ ଯିବେ ସିଲେକ୍ସନ୍ ହେଇକିରି ଆମର ଜିଲ୍ଲା ସ୍ତରରେ। ଜିଲ୍ଲା ସ୍ତରରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଯିବେ ଜୋନାଲ ସ୍ତରକୁ।
ଆମ ବ୍ଲକର 19ଟା ବିଦ୍ୟାଳୟ ଏବଂ 3ଟା ଅନ୍ୱେଷା ହଷ୍ଟେଲର ଟୋଟାଲ 22ଟା ସ୍କୁଲର ଅନୁଷ୍ଠାନର 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ 13ଟି ବିଭାଗରେ ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ତାଙ୍କର ଅନ୍ତର୍ନିହିତ ଗୁଣାବଳୀଟାକୁ ସେମାନେ ପ୍ରସ୍ଫୁଟିତ କରୁଛନ୍ତି। ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରକୁ ସେମାନେ ଉନ୍ନୀତ ହୋଇଯିବେ। ଜିଲ୍ଲା ସ୍ତରରୁ ପୁଣି ରାଜ୍ୟ ସ୍ତରକୁ ସେମାନେ।